Hello everyone, welcome back to the channel Odisha Education Point. ଆଜିର ଭିଡ଼ିଓରେ ଆମେ ଦେଖିବା ସବୁ ପନିପରିବା ଏବଂ ଫଳର ନାମ। ଆଳୁ। ଆଳୁକୁ ଇଂରାଜୀରେ ପୋଟାଟୋ ବୋଲି କୁହାଯାଏ। ଆଳୁ, ପୋଟାଟୋ। ଟମାଟୋ। ଟମାଟୋକୁ ଇଂରାଜୀରେ ଟମାଟୋ ବୋଲି କୁହାଯାଏ। ଟମାଟୋ। ନେକ୍ସଟ, ଓନିଅନ୍। ଓନିଅନ୍ର ଓଡ଼ିଆ ଅର୍ଥ ହେଉଛି ପିଆଜ। ଓନିଅନ୍ ମାନେ ପିଆଜ। ବ୍ରିଞ୍ଜାଲ। ବ୍ରିଞ୍ଜାଲ ଅର୍ଥ ବାଇଗଣ। ବ୍ରିଞ୍ଜାଲ, ବାଇଗଣ। ଲେମନ୍, ଲେମ୍ବୁ। ଲେମ୍ବୁକୁ ଇଂରାଜୀରେ ଲେମନ୍ ବୋଲି କୁହାଯାଏ। ଲେମନ୍, ଲେମ୍ବୁ। ଆମ୍ବ। ଆମ୍ବକୁ ଇଂରାଜୀରେ ମ୍ୟାଙ୍ଗୋ ବୋଲି କୁହାଯାଏ। ଆମ୍ବ, ମ୍ୟାଙ୍ଗୋ। ମ୍ୟାଙ୍ଗୋର ଅର୍ଥ ଆମ୍ବ। ଲେଡ଼ି ଫିଙ୍ଗର, ଭେଣ୍ଡି। ଭେଣ୍ଡିକୁ ଇଂରାଜୀରେ ଲେଡ଼ି ଫିଙ୍ଗର ବୋଲି କୁହାଯାଏ। ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଇଂରାଜୀରେ ରେଡ଼୍ ଚିଲି କୁହାଯାଏ। ରେଡ଼୍ ଚିଲି, ଶୁଖିଲା ଲଙ୍କା। କଞ୍ଚା ଲଙ୍କା, ଗ୍ରୀନ୍ ଚିଲି। କଞ୍ଚା ଲଙ୍କାକୁ ଇଂରାଜୀରେ ଗ୍ରୀନ୍ ଚିଲି ବୋଲି କୁହାଯାଏ। କମଳା। କମଳାକୁ ଇଂରାଜୀରେ ଅରେଞ୍ଜ, ଅରେଞ୍ଜ ବୋଲି କୁହାଯାଏ। କମଳା। ତରଭୁଜ। ତରଭୁଜକୁ ଇଂରାଜୀରେ ୱାଟରମେଲନ୍ ବୋଲି କୁହାଯାଏ। ୱାଟରମେଲନ୍, ତରଭୁଜ। ରସୁଣ। ରସୁଣକୁ ଇଂରାଜୀରେ ଗାର୍ଲିକ୍ କୁହାଯାଏ। ରସୁଣକୁ ଇଂରାଜୀରେ ଗାର୍ଲିକ୍ କୁହାଯାଏ। ବନ୍ଧାକୋବି। ବନ୍ଧାକୋବିକୁ ଇଂରାଜୀରେ କ୍ୟାବେଜ୍ ବୋଲି କୁହାଯାଏ। କ୍ୟାବେଜ୍, ବନ୍ଧାକୋବି। ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ଇଂରାଜୀରେ ସ୍ପିନାଚ୍ ବୋଲି କୁହାଯାଏ। ସ୍ପିନାଚ୍, ପାଳଙ୍ଗ ଶାଗ। ବିଟ୍। ବିଟ୍କୁ ଇଂରାଜୀରେ ବିଟ୍ରୁଟ୍ ବୋଲି କୁହାଯାଏ। ବିଟ୍, ବିଟ୍ରୁଟ୍। ମୂଳା। ମୂଳାକୁ ଇଂରାଜୀରେ ରେଡ଼ିସ୍ ବୋଲି କୁହାଯାଏ। ମୂଳା, ଇଂରାଜୀରେ ରେଡ଼ିସ୍। ଗାଜର। ଗାଜରକୁ ଇଂରାଜୀରେ କ୍ୟାରଟ୍ ବୋଲି କୁହାଯାଏ। ଗାଜର, କ୍ୟାରଟ୍। ଫୁଲକୋବି। ଫୁଲକୋବିକୁ ଇଂରାଜୀରେ କଲିଫ୍ଲାୱାର ବୋଲି କୁହାଯାଏ। କଲିଫ୍ଲାୱାର, ଫୁଲକୋବି। ପୋଟଳ, ପଏଣ୍ଟେଡ୍ ଗର୍ଡ଼। ପୋଟଳକୁ ଇଂରାଜୀରେ ପଏଣ୍ଟେଡ୍ ଗର୍ଡ଼ ବୋଲି କୁହାଯାଏ। କଲରା, ବିଟର ଗୋର୍ଡ଼। କଲରାକୁ ଇଂରାଜୀରେ ବିଟର ଗୋର୍ଡ଼ ବୋଲି କୁହାଯାଏ। ବିଟର ଗୋର୍ଡ଼, କଲରା। ଚିଚିଙ୍ଗା, ସ୍ନେକ୍ ଗର୍ଡ଼। ଚିଚିଙ୍ଗାକୁ ଇଂରାଜୀରେ ସ୍ନେକ୍ ଗର୍ଡ଼ ବୋଲି କୁହାଯାଏ। ଝୁଡ଼ଙ୍ଗ, ରିଜ୍ ଗର୍ଡ଼। ଝୁଡ଼ଙ୍ଗକୁ ଇଂରାଜୀରେ ରିଜ୍ ଗର୍ଡ଼ ବୋଲି କୁହାଯାଏ। ଲାଉ, ବୋଟଲ ଗର୍ଡ଼। ଲାଉକୁ ଇଂରାଜୀରେ ବୋଟଲ ଗର୍ଡ଼ ବୋଲି କୁହାଯାଏ। ନେକ୍ସଟ, ସଜନା ଛୁଇଁ, ଡ୍ରମଷ୍ଟିକ୍। ସଜନା ଛୁଇଁକୁ ଇଂରାଜୀରେ ଡ୍ରମଷ୍ଟିକ୍ ବୋଲି କୁହାଯାଏ। ଛତୁ। ଛତୁକୁ ଇଂରାଜୀରେ ମସରୁମ୍। ଛତୁ, ମସରୁମ୍। ନେକ୍ସଟ, ମକା, କର୍ନ। କର୍ଣ୍ଣର ଅର୍ଥ ମକା। କର୍ନ, ମକା। ହଳଦୀ। ହଳଦୀକୁ ଇଂରାଜୀରେ ଟର୍ମରିକ୍ ବୋଲି କୁହାଯାଏ। ହଳଦୀ, ଟର୍ମରିକ୍। ଅଦା, ଜିଞ୍ଜର। ଅଦାକୁ ଇଂରାଜୀରେ ଜିଞ୍ଜର ବୋଲି କୁହାଯାଏ। ଜିଞ୍ଜର। ଚେରି। ଚେରିକୁ ଇଂରାଜୀରେ ଚେରି ବୋଲି କୁହାଯାଏ। ଚେରି, ଚେରିକୁ ଇଂରାଜୀରେ ଚେରି କୁହାଯାଏ। ବ୍ଲୁବେରୀ। ବ୍ଲୁବେରୀକୁ ଇଂରାଜୀରେ ବ୍ଲୁବେରୀ ବୋଲି କୁହାଯାଏ। ବ୍ଲୁବେରୀ। କଳାବେରୀ, ବ୍ଲାକବେରୀ। କଳାବେରୀକୁ ଇଂରାଜୀରେ ବ୍ଲାକବେରୀ ବୋଲି କୁହାଯାଏ। ବ୍ଲାକବେରୀ। ଷ୍ଟ୍ରବେରୀ। ଷ୍ଟ୍ରବେରୀକୁ ଇଂରାଜୀରେ ଷ୍ଟ୍ରବେରୀ ବୋଲି କୁହାଯାଏ। ଷ୍ଟ୍ରବେରୀ। ନେକ୍ସଟ, ଅଙ୍ଗୁର। ଅଙ୍ଗୁରକୁ ଇଂରାଜୀରେ ଗ୍ରେପ୍ସ ବୋଲି କୁହାଯାଏ। ଅଙ୍ଗୁର, ଗ୍ରେପ୍ସ। ଲିଚୁ। ଲିଚୁକୁ ଇଂରାଜୀରେ ଲିଚି ବୋଲି କୁହାଯାଏ। ଲିଚି। ନଡ଼ିଆ। ନଡ଼ିଆକୁ ଇଂରାଜୀରେ କୋକୋନଟ୍ ବୋଲି କୁହାଯାଏ। ନଡ଼ିଆ, କୋକୋନଟ୍। ନେକ୍ସଟ, ପଣସ, ଜ୍ୟାକ୍ ଫ୍ରୁଟ୍ସ। ପଣସକୁ ଇଂରାଜୀରେ ଜ୍ୟାକ୍ ଫ୍ରୁଟ୍ ବୋଲି କୁହାଯାଏ। ଜ୍ୟାକ୍ ଫ୍ରୁଟ୍। ଡାଲିମ୍ବ, ପୋମୋଗ୍ରାନେଟ୍। ଡାଲିମ୍ବକୁ ଇଂରାଜୀରେ ପୋମୋଗ୍ରାନେଟ୍ ବୋଲି କୁହାଯାଏ। ଖରଭୁଜ। ଖରଭୁଜକୁ ଇଂରାଜୀରେ ମସ୍କ ମେଲନ୍ କୁହାଯାଏ। ଖରଭୁଜ, ମସ୍କ ମେଲନ୍। ନେକ୍ସଟ, ଗୁଆଭା। ଗୁଆଭାକୁ ଓଡ଼ିଆରେ ପେରା ବୋଲି କୁହାଯାଏ। ପେରା, ଗୁଆଭା। ଆନାରସ, ପାଇନାପଲ୍। ଆନାରସକୁ ଇଂରାଜୀରେ ପାଇନାପଲ୍ ବୋଲି କୁହାଯାଏ। ପାଇନାପଲ୍। ପପାୟା, ଅମୃତଭଣ୍ଡା। ପାପାୟାକୁ ଓଡ଼ିଆରେ ଅମୃତଭଣ୍ଡା ବୋଲି କୁହାଯାଏ। ସେଓ, ଆପଲ୍। ସେଓକୁ ଇଂରାଜୀରେ ଆପଲ୍ ବୋଲି କୁହାଯାଏ।